ବୋଲି ଚିନ୍ତା ନ କରି ଏ ଶରୀର ମୋର ହରିଭଜନ ପାଇଁ, ଅର୍ଥାତ୍ ସାଧନା କରିବା ପାଇଁ। କ'ଣ ସାଧନା ଆମର ସେଇଟା କରିବା? ପ୍ରକୃତରେ ଆମେ ସାଧନା ଯାହା ଆମେ ଭାବୁଛେ ସେ ସାଧନା ନୁହେଁ। ନାକ କାନ ଆମର ବନ୍ଦ କରିକିରି ଯେଉଁ କାର୍ଯ୍ୟକ୍ରମ କରୁଛେ ସେଇଟାକୁ ସାଧନା ବୋଲୁଛେ, ସେ ସାଧନା ନୁହେଁ। ଆମ ଭିତରେ ଯେଉଁ ମନୁଷ୍ୟତ୍ୱ ଅଛି, ଯେଉଁ ମନୁଷ୍ୟ ଦ୍ୱାରା ଆମେ ସଚେତନ ହେଇକିରି ବୁଲୁଛେ, କଥାବାର୍ତ୍ତା ହଉଛେ, ଖାଉଛେ, ପିଉଛେ, ବୁଲୁଛେ, ଯାହା ସବୁ କରୁଛେ, ଏ ସବୁ ଯାକ ସେ ଭଗବାନଙ୍କ ଦ୍ୱାରା ହଉଛି। ତାଙ୍କରି ବିନା, ଶିବଙ୍କ ବିନା ଆମେ ସବୁ ଶବ। ଏଣୁ ଆମେ ଅନ୍ତତଃ ଚିନ୍ତା କରିବା ଯେ ସିଏ ହିଁ ସର୍ବସ୍ୱ, ସିଏ ମୋତେ ସବୁ ଚଲେଇଛନ୍ତି। ଏଣୁ ଏତିକି ଚିନ୍ତା କରିବା ଆମେ ଯେ ହେ ପ୍ରଭୁ, କେତେ ଜନ୍ମର ତପସ୍ୟାର ଫଳସ୍ୱରୂପ ମୋତେ ଆଜି ମନୁଷ୍ୟ ଜୀବନ ଆପଣ ଦେଲେ। ଏ ମନୁଷ୍ୟ ଜୀବନ ପାଇଲା ପରେ ମୁଁ ଆଉ ଥରେ ଜନ୍ମ ହେବା ପାଇଁ ଚାହୁଁନାହିଁ। କାରଣ ସାଧନ ଧାମ ମୋକ୍ଷ କର ଦ୍ୱାରା, ଏ ଶରୀରଟା ହେଉଛି ମୋକ୍ଷର ଦ୍ୱାର। ଆମମାନେ ସମସ୍ତେ ମୋକ୍ଷର ଦ୍ୱାର ଦେଶରେ ପହଞ୍ଚିଗଲେଣି। ଗୋଟେ ପଟେ ସଂସାର ଆଉ ଆର ପଟଟା ମୋକ୍ଷ। ବର୍ତ୍ତମାନ ଆମର ଦିଟା ଗୋଡ଼ରୁ ଗୋଟେ ଗୋଡ଼ ରଖିଲେ ଏପଟେ, ଗୋଟେ ଗୋଡ଼ ରଖିଲେ ସେପଟେ। କେତେବେଳେ କେତେବେଳେ ମୋକ୍ଷ ପାଇବା ପାଇଁ ଇଚ୍ଛା କରୁଛେ, କେତେବେଳେ କେତେବେଳେ ସଂସାର ରହିବା ପାଇଁ ଇଚ୍ଛା କରୁଛେ। ଯେଉଁମାନେ ଦୁର୍ଭାଗା ସେମାନେ ସେପଟେ ମୋକ୍ଷ ଦ୍ୱାରରେ ଥିବା ଗୋଡ଼ଟାକୁ ଆଉଥରେ ସଂସାର ଆଡ଼କୁ ନେଇ ଆସୁଛନ୍ତି। ସେମାନେ ଦୁର୍ଭାଗା, ଆଉ ସିଆଡ଼େ ଯାଇପାରିବେ। ଜଣେ ଭାଗ୍ୟବାନ ବ୍ୟକ୍ତି ସଂସାର ଥିବା ଗୋଡ଼ଟାକୁ ମୋକ୍ଷ ଦ୍ୱାର ପକାଇଦେବେ, ବାସ୍ ଏତିକି, ଆଉ କିଛି ନାହିଁ। ଆପଣ ଦିଟା ଗୋଡ଼ ଭଗବାନ ଦେଇଛନ୍ତି, ଗୋଟେ ଗୋଡ଼ ଏପଟେ, ଗୋଟେ ଗୋଡ଼ ସେପଟେ। ଏପଟେ ପଡ଼ିଥିବା ଗୋଡ଼ଟାକୁ ସେକେଟେ ପକେଇଦେବା କଥା, ଆଉ କିଛି ନାହିଁ। ସେତିକି ସାଧନା। ଅର୍ଥାତ୍ ଭଗବାନଙ୍କୁ ସର୍ବସ୍ୱ ବୋଲି ଚିନ୍ତା କରି, ଆମକୁ ନିଜ ତୁଚ୍ଛ ବୋଲି ମନେ କରି, ଅର୍ଥାତ୍ ନିଜକୁ ଅର୍ଥାତ୍ ଶରୀରକୁ ଭଗବାନ ଠାରେ ଆମେ ସମର୍ପିତ ହେଇଯାଉଛୁ, ପ୍ରକୃତ ସାଧନା। ଏଣୁ ଏଇ ସାଧନା ଆମେ କରିବା ପାଇଁ ବସିଛେ।